ଓଡ଼ିଶା ସରକାରଙ୍କ ଦ୍ୱାରା ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ ରାଜ୍ୟର ଓବିସିମାନଙ୍କ ସଂରକ୍ଷଣକୁ ବିରୁଦ୍ଧ କରାଯାଇଥିବା ବେଳେ ଆଦିବାସୀମାନଙ୍କ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ସରପଞ୍ଚ ପାଇଁ ପଦବୀକୁ ସଂରକ୍ଷଣରୁ ଉଚ୍ଛେଦ କରାଯାଇଛି। ଏହା ଏକ ଅସାମ୍ବିଧାନିକ ପଦକ୍ଷେପ। ଅନୁସୂଚିତ ଜନଜାତି ଅଧ୍ୟୁଷିତ ଅଞ୍ଚଳରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ସରପଞ୍ଚ ପଦବୀ ସଂରକ୍ଷିତ ନକରି ଏମାନଙ୍କୁ ପ୍ରତିନିଧିତ୍ୱରୁ ବଞ୍ଚିତ କରାଯାଉଛି। ସରକାରଙ୍କ ଏପରି ଅନୁସୂଚିତ ଜନଜାତି ବିରୋଧୀ ମନୋଭାବ ହେତୁ ସମ୍ମିଳିତ ଆଦିବାସୀ ସମାଜ ଓଡ଼ିଆ ପ୍ରଦେଶ ତରଫରୁ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ବନ୍ଦ କରାଯାଇଛି। ସମ୍ମିଳିତ ଆଦିବାସୀ ସମାଜ ବ୍ରଜରାଜନଗର ପୌରାଞ୍ଚଳ ଅଧ୍ୟକ୍ଷ ଶ୍ରୀ ରୁକ୍ମଣ ଧୁରୁଆଙ୍କ ନେତୃତ୍ୱରେ ଅନେକ କାର୍ଯ୍ୟକର୍ତ୍ତା ବ୍ରଜରାଜନଗର ଗାନ୍ଧୀ ଛକଠାରେ ରାସ୍ତାରୋକ କରିଥିଲେ। ପ୍ରାୟ 2 ଘଣ୍ଟା ରାସ୍ତା ଅବରୋଧ ପରେ ବ୍ରଜରାଜନଗର ପୋଲିସ ଦ୍ୱାରା ରୁକ୍ମଣ ଧୁରୁଆଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ଉମାଶଙ୍କର ମାଝୀ, ଫକୀର ଭୋଇ, ବବଲୁ ଭୋଇ, ଦୀପକ ମରେଇ, ନିମାଇ ଚରଣ ମରେଇ, ଗଜେନ୍ଦ୍ର ଗଣ୍ଡ, ମନୋଜ କିଷାନ ଅନେକ କର୍ମୀ ଆରେଷ୍ଟ ହୋଇଥିଲେ।
ଏକ ତୀର ଏକ ସମାନ। ଜୟ ଶ୍ରୀରାମ।
ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରୁକ୍ମଣ ଧୁରୁଆ, ସମ୍ମିଳିତ ଆଦିବାସୀ ସମାଜ ବ୍ରଜରାଜନଗର ଟାଉନର ମୁଁ ସଭାପତି।
ଆଜି ଷ୍ଟ୍ରାଇକ୍ କ'ଣ ପାଇଁ କରିଥିଲେ?
ଦେଖନ୍ତୁ ସାର୍, ଆଜି ଏଥିପାଇଁ ଷ୍ଟ୍ରାଇକ୍ ହେଇଛି, ଆମର ସମ୍ବିଧାନରେ ଅଛି ଆଦିବାସୀମାନଙ୍କର ବିଭିନ୍ନ ଜାଗାରେ ସଂରକ୍ଷଣ ଅଛି ପଦପଦବୀରେ, କିନ୍ତୁ ଓଡ଼ିଶା ସରକାର ଆଜି କୌଣସି ବି ସରପଞ୍ଚ ପଦବୀରେ ନା ବ୍ଲକ ଚେୟାରମ୍ୟାନ୍ ପଦବୀରେ ରଖିନାହାନ୍ତି, ସବୁ ପଦକୁ ଉଚ୍ଛେଦ କରିଛନ୍ତି। ସେଥିପାଇଁ ଆମେ ଏଇଟା ଆଦିବାସୀ ସମାଜ ପୁରା ଓଡ଼ିଶା ବ୍ୟାପୀଟାରେ ଆନ୍ଦୋଳନ ଚାଲିଛି, ରୋଡ଼ ରାସ୍ତା ବନ୍ଦ ଚାଲିଛି। ଆମେ ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧିତ୍ୱ କରି ଆମେ ବ୍ରଜରାଜନଗରରେ ଆଜି ରୋଡ଼ ରାସ୍ତା ଏଇଟା ବନ୍ଦ କରିଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଯାହା କମର୍ସିଆଲ ଭେହିକିଲ୍ ଗୁଡ଼ାକ ଅଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଯାହାକୁ ଯେମିତି ଛୋଟ ଛୋଟ ଗାଡ଼ି ଗୁଡ଼ାକ ଅଛି, ସେଇଟା ଆମେ ଛାଡ଼ି ଦେଇଛୁ, କୋହଳ କରିଛୁ। ସ୍କୁଲ ଛୁଆମାନଙ୍କୁ କୋହଳ କରିଛୁ, ମେଡ଼ିକାଲ ମେଡ଼ିସିନ ଦୋକାନ ଗୁଡ଼ାକ କୋହଳ କରିଛୁ। ଏତିକି କହିକରି ମୁଁ ମୋ ମନ୍ତବ୍ୟ ବନ୍ଦ କରୁଛି।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।